ଆଜି ବନେଇବା ଆମେ ସୁଇଟ୍ ପଟାଟୋର ସୁଇଟ୍ ରେସିପି। ଏଥିପାଇଁ ଦୁଇଟି ସିଝା କନ୍ଧମୂଳ ନେଇଛି। ଏଟା ଚିନି ଶିରା ମୁଁ ବନେଇ ନେଇଯାଇଛି। 10 ଟଙ୍କିଆ ବାଲା ଅମୁଲ ଏକ ପକେଟ୍ ନେଇଛି। ବେକିଂ ପାଉଡ଼ର ନେଇଛି। ବେକିଂ ପାଉଡ଼ର ଅଳ୍ପ କିଛି ୟୁଜ୍ କରିବା। ଆଉ କିଛି ମଇଦା ଲାଗିବ ଆଉ ଛାଣିବା ପାଇଁ ତେଲ। ଏଠି ମୁଁ କନ୍ଧମୂଳଟିକୁ ସିଝେଇ ଦେଇଛି ଆଗଠୁ। ଦେଖନ୍ତୁ, ଏହାର ଉପର ଚୋପା ଅଂଶଟି କାଢ଼ି ନେବା। ଏଥିରେ ପୁରା ଗ୍ରେଟେଡ଼ ଭାବେ ପୁରା ଦାନା ଦାନା ହେବ। ଏହିପରି ଭାବେ ଏଇ ଗୋଟେ କନ୍ଧମୂଳ ପୁରା କରିବା। ମୁଁ ଗୋଟେ ହିଁ ନେଇଛି ଏଠି। ଏହାକୁ ପାପୁଲି ମାଧ୍ୟମରେ ପୁରା ଏହିପରି ଭାବେ ଘଷି ନେବା ଦ୍ୱାରା ତାର ଯେଉଁ ସୂତା ଅଂଶଟି ବି ବାହାରେ ଜଣାପଡ଼ିବନି ଆଉ ପୁରା ସ୍ମୁଥ୍ ହେଲା ଯାଏଁ ତାକୁ ଆମେ ଏହିପରି ଘଷି ନେବା। ଏବେ କିଛି ଅମୁଲ ଯେଉଁ ମୁଁ ନେଇଥିଲି ପକାଇ ନେବା। ତାପରେ ମଇଦା ଆଉ କିଛି ବେକିଂ ପାଉଡ଼ର ପକାଇ ତାକୁ ଭଲ ଭାବେ ଚକଡ଼ି ନେବା। ଏହାକୁ ସବୁ ମିଶାଇ ଭଲ ଭାବରେ ଚକଡ଼ି ଦେବା। ପୁରା ସ୍ମୁଥଲି ଚକଡ଼ିବା। ଦେଖନ୍ତୁ, ପୁରା ଚକଡ଼ା ହେଇଗଲା। ଏହାକୁ ଗୋଲ ସେପ୍ ଦେବା। ପୁରା କ୍ରାକ୍ ଅଂଶ କି କିଛି ଫାଟ ଅଂଶ ନ ରହିବ ଯେମିତି ସାଇଜରେ ଗୋଲ ଦେବା, ଯାହାଫଳରେ ଆମର ଆଉ ଗୋଲାପଜାମୁନଟି ଫାଟିବନି। ଏବେ ତେଲ କଡ଼େଇ ଗରମ ହେଲା ପରେ ଏଥିରେ ଆମେ ସବୁ ଗୋଟି ଗୋଟି କରି ପକାଇ ନେବା। ମୁଁ ଗୋଟେ ହିଁ କନ୍ଧମୂଳ ନେଇଥିଲି, ସେଥିରେ ମୋର ଛୋଟ ସାଇଜ୍ର କରିଛି, ମୁଁ ବିଶେଷ ବଡ଼ କରିନି, 9ଟି ହେଇଛି। ଏହାକୁ ଏପଟ ସେପଟ ଓଲଟେଇ ପୁରା କଲର୍ ଚେଞ୍ଜ ହେଲା ଯାଏଁ, ଗୋଲାପଜାମୁନ କଲର୍ ଆସିଲା ଯାଏଁ ଆମେ ଏହାକୁ ତେଲ କଡ଼େଇରେ ଏପଟ ସେପଟ ଓଲଟେଇବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି ହେରି। ଏହାକୁ ଆଉ କିଛି ସମୟ ଏପଟ ସେପଟ ଓଲଟେଇଲା ପରେ କାଢ଼ି ନେବା। ତେଲକୁ ବିଶେଷ ଗରମ କରିବାନି, ମିଡ଼ିୟମ୍ ସାଇଜ୍ ଗରମ ଥିବ ଆମେ ଏହାକୁ ପକାଇବା। ଆଉ ଜାଳ ସିମ୍ କରିକି ଏହା ଏପଟ ସେପଟ ଓଲଟେଇବା। ଏବେ ହେଇଗଲା। ଏବେ ଚିନି ଶିରାରେ ଯେଉଁ ମୁଁ କରିଥିଲି ସେଥିରେ ପକାଇଦେବା। ଏହାକୁ 15-20 ମିନିଟ୍ ଛାଡ଼ିଲା ପରେ ମୁଁ ଏହାକୁ କାଢ଼ି ନେଇଛି। ହେଇଗଲା ଆମର ଗୋଲାପଜାମୁନ। ଦେଖନ୍ତୁ, ବହୁତ ସଫ୍ଟ ଅଛି ଆଉ ଶିରା ବି ଭିତର ଅଂଶକୁ ପୁରା ଭଲ ଭିଜିଛି। ହେଇଗଲା ଆମର ଗୋଲାପଜାମୁନ।